ପ୍ରିୟ ଦର୍ଶକ ବନ୍ଧୁ, ଏଇ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ନବବର୍ଷ ମାନେ ଜାନୁଆରୀ ମାସ 2026 କିପରି କଟିବ ଏବଂ ଆପଣ ଜାଣିବେ କି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଏଇ ଜାନୁଆରୀ ମାସରେ କିପରି ରହିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା ପ୍ରଥମେ କରିନେବା। ଦେଖନ୍ତୁ, ଏଇ 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ପୂର୍ବ ବର୍ଷ ମଙ୍ଗଳଙ୍କର ବର୍ଷ ଥିଲା, ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି। ତାଙ୍କ ସହିତ ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି। କେତୁ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି। ରାହୁ ଆପଣଙ୍କର ନବମ ଗୃହରେ ଅଛନ୍ତି। ଶନି ଆପଣଙ୍କର ଦଶମ ଗୃହରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର ଗୃହ। ତ ପ୍ରଥମ ଘରର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଷ୍ଟମ ସ୍ଥାନକୁ ଚାଲିଯିବେ 17 ଜାନୁଆରୀକୁ। ତ 17 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିନ୍ତୁ ଯେବେ ବୁଧ ଆପଣଙ୍କର ଅଷ୍ଟମ ଗୃହକୁ ଚାଲିଯିବେ, ତ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ ଏବଂ ତ୍ରିକ୍ ଭାବ ବୋଲି ମାନାଯାଏ। ତେଣୁ ଆପଣଙ୍କର ଦେଖାଦେବ 17 ଜାନୁଆରୀ ପରେ ସ୍କିନ୍ ଆଲର୍ଜି ହୋଇପାରେ। ଆପଣଙ୍କର ବୁଧ ଯେତେବେଳେ କମଜୋର ହୋଇଯିବେ, କମଜୋର ଅବସ୍ଥାରେ ରହିବେ, ଦୁର୍ବଳ ଅବସ୍ଥାରେ ରହିବେ, ତ ନିଜର ଭାବନା, ନିଜର ମାଇଣ୍ଡ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବ ନାହିଁ, ଆପଣଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ 17 ଜାନୁଆରୀ ପରେ ଆପଣଙ୍କ ଖାଇବା ପିଇବା ଉପରେ ଟିକେ ବିଶେଷ ଭାବରେ ଆପଣ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ଆପଣ ଟିକେ ଜଙ୍କ ଫୁଡ଼୍, ବାହାର ଖାଦ୍ୟ, ଏଇସବୁକୁ, ଅଏଲି ଫୁଡ଼କୁ ଟିକେ ଆଭଏଡ଼ କରନ୍ତୁ, ନହେଲେ ପେଟଜନିତ ସମସ୍ୟା ହେବ। କୁଣ୍ଡେଇ କାଣ୍ଡେଇ ହେବାର ସମସ୍ୟା ମଧ୍ୟ ଦେଖାଦେଉଛି, ଯାହାକି ଇନଫେକ୍ସନ୍ ହେବାର ସମସ୍ୟା ଦେଖାଦେବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଏଇସବୁକୁ ଆଭଏଡ଼ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଶିକ୍ଷା କ୍ଷେତ୍ର ବିଷୟରେ ମାନେ ବିଦ୍ୟାର୍ଥୀଙ୍କ ପାଇଁ ଆଲୋଚନା କରିବା, ତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି 13 ଜାନୁଆରୀ ପର୍ଯ୍ୟନ୍ତ। ତ 13 ଜାନୁଆରୀ ପରେ ଅଷ୍ଟମ ଗୃହକୁ ଚାଲିଯିବେ। ତ ଯଦି ଆପଣଙ୍କର 13 ଜାନୁଆରୀ ପୂର୍ବରୁ କିଛି ଏକ୍ଜାମ୍ ରହିଅଛି, କିଛି ବି ଆପଣଙ୍କର ଡିସିସନ୍ ନେବାର ଅଛି, କୌଣସି ପାଠପଢ଼ାକୁ ନେଇକି ମନ ଲାଗୁନଥିଲା, ତ ନିଶ୍ଚିତ ଆପଣ ଏଇ 13 ଜାନୁଆରୀ ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ହେବ। କିନ୍ତୁ ତାପରେ ଯେତେବେଳେ ଶୁକ୍ର ଆପଣଙ୍କର ଅଷ୍ଟମ ଗୃହକୁ ପ୍ରବେଶ କରିବେ, ତ ମିତ୍ରଙ୍କ ଘରକୁ ପ୍ରବେଶ କରିବେ, କିନ୍ତୁ ଟିକେ ଅପଡାଉନ୍ ରହିବେ, ଷ୍ଟ୍ରଗଲର ସମୟ ରହିବ। ଆପଣ ବହୁତ ପରିଶ୍ରମ କରିବେ, କଷ୍ଟ ମଧ୍ୟ ଆପଣଙ୍କର ରହିବ, ଟିକେ ଟାଇମ୍ ଲାଗିବ ଆପଣଙ୍କର ପାଠପଢ଼ାରେ ସକ୍ସେସ୍ ମିଳିବା ପାଇଁ, ଏକ୍ଜାମ୍ରେ ଭଲ ଫଳ ମିଳିବା ପାଇଁ, କିନ୍ତୁ ସେତେ ବି ଭଲ ଦେଖାଯାଉ ନାହିଁ ଆପଣଙ୍କର 13 ଜାନୁଆରୀ ପରେ। ତେଣୁ ପାଠପଢ଼ାରେ କେମିତି ମନ ଲାଗିବ ସେଇ କଥା ଆପଣ ଭାବନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ, ମାଇଣ୍ଡକୁ ସ୍ଥିର ରଖନ୍ତୁ, ପାଠପଢ଼ାରେ ମନ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ଅଟେ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର ସପ୍ତମ ସ୍ଥାନରେ ଅଛନ୍ତି, ଅଷ୍ଟମ ସ୍ଥାନକୁ ଚାଲିଯିବେ। ତ ଏଇଠି ଦେଖାଦେଉଛି ଆପଣଙ୍କର ଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ପଡ଼ୁଛି। ତେଣୁ ଆପଣଙ୍କର ଜ୍ଞାନ ବହୁତ ମାତ୍ରାରେ ରହିବ। ଶୁକ୍ର ବୁଧ ଯେହେତୁ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଶନି ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ଦେଉନାହାନ୍ତି, ତ ଆପଣଙ୍କର ନିଜ କାରଣରୁ, ଧୈର୍ଯ୍ୟହରା କମ୍ କାରଣରୁ କିଛି ପ୍ଲାନିଂ, କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ଆପଣଙ୍କର ଦେଖାଦେଉଛି କି ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କ ଭିତରେ ରାଗ ରହିବ, ଆପଣ ସର୍ଟ ଟେମ୍ପର ମଧ୍ୟ ହେଇପାରନ୍ତି, ସ୍ୱଭାବ ଆପଣଙ୍କର ଚେଞ୍ଜ ହେଇପାରେ, ଆପଣ ବ୍ୟବହାର ଖରାପ କରିପାରନ୍ତି, ଆପଣ ଯୁକ୍ତିତର୍କ ମଧ୍ୟ କରିପାରନ୍ତି, କାରଣ ଆପଣଙ୍କର ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ଧୈର୍ଯ୍ୟହରା ଆପଣ ହେଇଯିବେ।
ତଥାପି ଶୁକ୍ର ବୁଧ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଯାହା ବି କିଛି ସମସ୍ୟା ଆସିବ ସେ ଦୁଇ ଜଣ ମିଶିକି ସଲ୍ଭ କରିବେ। ମାନେ ଆପଣ ଦୁଇ ଜଣ ମିଶିକି ହିଁ ସଲ୍ଭ କରିବେ, କିନ୍ତୁ ସମସ୍ୟା ଆସିବ ହିଁ ଆସିବ। ତେଣୁ ଆପଣଙ୍କର ପ୍ରେମ ଜୀବନକୁ ଆଲୋଚନା କଲେ 70% ଆପଣଙ୍କ ପାଇଁ ଭଲ ଅଛି, 30% ଭଲ ନାହିଁ। ତେଣୁ ଆପଣ ଟିକେ ଯେହେତୁ ଜାଣିସାରିଲେଣି, ଆପଣ ଚେଷ୍ଟା କରନ୍ତୁ ଝଗଡ଼ାଝାଣ୍ଟି ନ କରିବା ପାଇଁ। ହଁ, ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ତ ହେବ, ହେଉଛି ମଧ୍ୟ, ହେଲେ କିଛି ଅସୁବିଧା ହେବ ନାହିଁ, କିନ୍ତୁ 5 ମିନିଟ୍ ପାଇଁ କରନ୍ତୁ କି 10 ମିନିଟ୍ ପାଇଁ କରନ୍ତୁ, ଏମିତି ଦିନଭର ପାଇଁ କରନ୍ତୁ ନାହିଁ, ମାସ ମାସ ପାଇଁ କରନ୍ତୁ ନାହିଁ, ଆପଣଙ୍କର ପ୍ରେମ ଜୀବନ ଖରାପ ହେଇଯିବ। ତେଣୁ ଆପଣ ଅଳ୍ପ ସମୟ ପାଇଁ ଝଗଡ଼ାଝାଣ୍ଟି କରନ୍ତୁ, ପୁଣି ଦୁଇ ଜଣ ମିଶିଯାଆନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେବାର, ସମସ୍ୟା ସଲ୍ଭ ହେବାର ଗୋଟେ ସମାଧାନ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଚାରୋଟି ଯାକ ଗ୍ରହଙ୍କର ସଙ୍ଗମ ବନୁଛି। ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ରହିଛନ୍ତି, ଯାହାକି ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର, ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ରହିଛନ୍ତି ଆଉ 15 ଜାନୁଆରୀ ପର୍ଯ୍ୟନ୍ତ ରହିବେ ସପ୍ତମ ଗୃହରେ। ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଗୁରୁ ବୃହସ୍ପତି ଯେହେତୁ ସପ୍ତମ ସ୍ଥାନକୁ ଦେଖୁନଥାନ୍ତେ, ତେବେ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସିଥାନ୍ତା। କିନ୍ତୁ ଏଇଠି ଦେଖାଦେଉଛି ସପ୍ତମ ସ୍ଥାନରେ ଚାରୋଟି ଯାକ ଶୁଭ ଗ୍ରହ, ଚାରୋଟି ଯାକର ଗ୍ରହଙ୍କର ସଂଯୋଗ ବନୁଛି। ଯେହେତୁ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଦାମ୍ପତ୍ୟ ଜୀବନରେ ଯେତେ ବି କଳହ ସୃଷ୍ଟି ହେଲେ ଗୁରୁ ବୃହସ୍ପତି ସମ୍ଭାଳି ନେବେ। ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କ ଗୃହରେ ଅଛନ୍ତି, ତଥାପି ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଜିଦି ରହିବ, ଷ୍ଟବର୍ନ ନେଚର୍ ରହିବ, ଆପଣଙ୍କ ଭିତରେ ମଧ୍ୟ ରାଗ ରହିବ, ଆର୍ଗୁମେଣ୍ଟ ଦୁଇ ଜଣଙ୍କ ଭିତରେ ହେଇପାରେ, ଯୁକ୍ତିତର୍କ ହେଇପାରେ। ତେଣୁ ଦୁଇ ଜଣଙ୍କ ଭିତରେ ବୁଝାମଣା ଉପରେ ଧ୍ୟାନ ଦିଅନ୍ତୁ। ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ ଠିକ୍ ଅଛି, କିନ୍ତୁ ବୁଝାମଣା ଠିକ୍ ରଖନ୍ତୁ। ତୃତୀୟ ବ୍ୟକ୍ତି ଜଣକ ଆପଣଙ୍କ ଭିତରେ ଆସିକି କଳି ଝଗଡ଼ା କରାଉଛନ୍ତି, କିଛି କଥା ନଥିବ, ହଠାତ୍ ଆପଣଙ୍କର ଇଆଡ଼ୁ ସିଆଡ଼ୁ କଥାରେ ଝଗଡ଼ାଝାଣ୍ଟି ହେଉଛି, ହେବ ମଧ୍ୟ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଏସବୁ ନ ହେବା ପାଇଁ। ଯଦି ବି ଆପଣ କରୁଛନ୍ତି, ଏମିତି ବାସ୍ ନର୍ମାଲ୍ ଟାଇପ୍ର କଥାବାର୍ତ୍ତା ହୁଅନ୍ତୁ, ନର୍ମାଲ୍ ଟାଇପ୍ର ବୁଝାମଣା କରିଦିଅନ୍ତୁ, ତାପରେ ଜୀବନସାଥୀଙ୍କ ସହିତ ପୁଣି ଭଲ ଭାବରେ କଥାବାର୍ତ୍ତା କରନ୍ତୁ, ପୁଣି ଆପଣଙ୍କର ବୈବାହିକ ଜୀବନକୁ ଭଲରେ ଚଲାନ୍ତୁ। ନହେଲେ ଆପଣଙ୍କର ସମସ୍ୟା ଆସିବ। କାହିଁକି ନା ଏଠି ଗୁରୁ ବୃହସ୍ପତି ସମ୍ଭାଳିବେ ସତ, କିନ୍ତୁ ଚାରୋଟି ଯାକ ଗ୍ରହ ସପ୍ତମରେ ଅଛନ୍ତି, ମାନେ ସବୁବେଳେ କଳି ଝଗଡ଼ା ଲଗାଇବା ପାଇଁ ସୃଷ୍ଟି କରିବେ। ମାନେ ଆପଣଙ୍କ ଆଖପାଖ ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଫ୍ୟାମିଲି ହୁଅନ୍ତୁ, ଆପଣଙ୍କର କେହି ଜଣେ ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରେ ପଶିକି ଝଗଡ଼ା ଲଗାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆପଣ ସତର୍କ ହେଇଯାଆନ୍ତୁ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି କରନ୍ତୁ ନାହିଁ, ବୁଝାମଣାକୁ ଠିକ୍ ରଖନ୍ତୁ। ଦେଖିବେ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, କିନ୍ତୁ ଭାଗ୍ୟର ସ୍ୱାମୀ ଶନି ଦଶମ ସ୍ଥାନରେ ଅଛନ୍ତି। ଶନିଙ୍କର ସ୍ଥାନ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି, କୌଣସି ସାଢ଼େସାତି କିମ୍ବା ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ। ତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତାମାନେ ଭାଗ୍ୟ ଏଠି ସୁନା ପରି ଚମକିବ। ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି, ହେଲେ ବି ଆପଣଙ୍କ ରାହୁ ଭାଗ୍ୟ ସ୍ଥାନରେ ବସିଛନ୍ତି। ତ ଭାଗ୍ୟ ସ୍ଥାନରେ ଆପଣଙ୍କର ଟିକେ ଡିଲେ ହେଇପାରେ, ବିଳମ୍ବ ହେଇପାରେ, କନଫ୍ୟୁଜନ୍ ଆପଣଙ୍କର ଭାଗ୍ୟରେ ଆସିପାରେ। ଯେମିତି ବି ଆପଣ କିଛି ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ବଡ଼ କାମ କରିବା ପାଇଁ ଭାବୁଛନ୍ତି, ତ ରାହୁ ସେଇଠି ବିଳମ୍ବ କରିବେ। ଆପଣ ଭାବିବେ ଭାବିବେ, କଲାବେଳକୁ ଆପଣଙ୍କର ସମୟ ଲାଗିବ, ଟିକେ ସମସ୍ୟା ଦେବେ, ବାଧା ସୃଷ୍ଟି କରିବେ। ତଥାପି ଆପଣ ଡରନ୍ତୁ ନାହିଁ, ଆପଣ ବହୁତ ଆଗକୁ ଯାଆନ୍ତୁ, ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଶନି, ଗୁରୁ ବୃହସ୍ପତି ଦୁଇ ଜଣଙ୍କର ସପୋର୍ଟ ଆପଣଙ୍କ ଉପରେ ଅଛି, ଆପଣଙ୍କ ଭାଗ୍ୟ ଉପରେ ଅଛି। ଆପଣଙ୍କର ଭାଗ୍ୟ ନିଶ୍ଚିତ ସାଥ ଦେବ। ଆପଣଙ୍କର ବାଧା ସୃଷ୍ଟି ହେଲେ ମଧ୍ୟ ଆପଣଙ୍କ କର୍ମ ଠିକ୍ କରୁଛନ୍ତି, ମାନେ ଆପଣଙ୍କର ଭାଗ୍ୟ ସପୋର୍ଟ ଦେଉଛି, ଆପଣଙ୍କ ସବୁ କାମରେ ସଫଳତା ମିଳିବ। ତେଣୁ ଆପଣ ଜମା ବି ଟେନସନ୍ ହୁଅନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରିକି ଆଗକୁ ବଢ଼ନ୍ତୁ। ଆରମ୍ଭରେ ଆପଣଙ୍କର ଯଦି ବାଧା ସୃଷ୍ଟି ହେଉଛି, ଆପଣ ମନ ଭାଙ୍ଗି ଦିଅନ୍ତୁ ନାହିଁ, ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ହିଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ହଁ, ଶନି ହେଉଛନ୍ତି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନର ଅଧିପତି।
ତା ମାନେ ଆପଣଙ୍କର କାମ ଆସିବ, ରେସ୍ପନ୍ସିବିଲିଟି ବଢ଼ିବ, ଆପଣ ଭାଗଦୌଡ଼ କରିବେ, ଆପଣଙ୍କ ଫ୍ୟୁଚର୍ ପାଇଁ ଆପଣ କିଛି ଭଲ ଭାବିପାରନ୍ତି। ଯେହେତୁ ଶନି ଭାଗ୍ୟସ୍ଥାନର ସ୍ୱାମୀ ହେଇକି ଦଶମ ସ୍ଥାନରେ, ମାନେ କର୍ମସ୍ଥାନରେ ଅଛନ୍ତି ଏବଂ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ କ୍ୟାରିୟରର କନେକ୍ସନ୍ ମଧ୍ୟ ଭାଗ୍ୟ ସାଙ୍ଗରେ ରହୁଛି। ତେଣୁ ଆପଣଙ୍କର ଯଦି ଚାକିରି ନାହିଁ, ସିଓର ଆପଣଙ୍କୁ ଏଇ ମାସରେ ଚାକିରି ମିଳିବ। ଆପଣ ପ୍ରୟାସ କରୁଛନ୍ତି, କିନ୍ତୁ ଆପଣଙ୍କୁ କିଛି ବି ଅସୁବିଧା ହେଉଛି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଶନି ଧୀରେ ଧୀରେ ଆପଣଙ୍କ କର୍ମକ୍ଷେତ୍ରକୁ ଆକ୍ଟିଭ୍ କରାଉଛନ୍ତି, ଆପଣଙ୍କ କର୍ମକୁ ଆକ୍ଟିଭ୍ କରାଉଛନ୍ତି। ହଁ, ଆପଣଙ୍କୁ ଚାକିରି ମିଳୁନି ସତ, କିନ୍ତୁ ଆପଣ ଘରେ ବସିକି କିଛି ନା କିଛି ଅନଲାଇନ୍ କାମରେ ଯୋଗ ଦେଉଛନ୍ତି। ଅନଲାଇନ୍ କାମରୁ ଆପଣଙ୍କୁ ଇନକମ୍ ମିଳୁଛି, ନିଶ୍ଚିତ ଆପଣଙ୍କୁ ସଫଳତା ମିଳୁଛି, କିନ୍ତୁ ସେତିକି ଆପଣଙ୍କୁ ମାନେ ଅଣ୍ଟୁ ନାହିଁ ମଧ୍ୟ, ଆପଣଙ୍କୁ ସାଟିସ୍ଫାଇ ମିଳୁନାହିଁ ମଧ୍ୟ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆଗକୁ ଯାଇକି ଆପଣଙ୍କୁ ଚାକିରି ମିଳେଇବେ ଏବଂ ଆପଣ ପ୍ରୟାସ କରୁଛନ୍ତି, ଚାକିରି ମିଳିବାର ସମ୍ଭାବନା ରହିଅଛି, ଚାକିରିରେ ପରିବର୍ତ୍ତନ ସମ୍ଭାବନା ମଧ୍ୟ ରହିଅଛି। ତ ଆପଣଙ୍କର ମ୍ୟାଚୁରିଟି ବହୁତ ଭଲ ଦେଖାଦେଉଛି, ରେସ୍ପନ୍ସିବିଲିଟି ବହୁତ ଅଧିକ ମାତ୍ରାରେ ବଢ଼ିବ, କିନ୍ତୁ ଦେଖାଦେଉଛି ବହୁତ ଭଲ କ୍ୟାରିୟରକୁ ନେଇକି ଗ୍ରୋଥ୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍କୁ ନେଇକି ମଧ୍ୟ ଆପଣଙ୍କର ଟିକେ କନଫ୍ୟୁଜନ୍ ରହିବ ଏବଂ ମନରେ ବହୁତ କିଛି ଭାବନା ଆସିବ, ମନରେ ବହୁତ କିଛି ଚାଲିବ ମଧ୍ୟ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଗ୍ରୋଥ୍ ମଧ୍ୟ ରହିଛି, ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ରହିଛି। ଆପଣ ଡେଡିକେସନ୍ ମଧ୍ୟ ହେଇପାରନ୍ତି କାହା ପାଇଁ, ଆପଣ କାହାକୁ କିଛି ସାହାଯ୍ୟ ସହଯୋଗ କରିପାରନ୍ତି ଏବଂ ଆପଣଙ୍କୁ ମଧ୍ୟ କେହି ଜଣେ ସାହାଯ୍ୟ ସହଯୋଗ କରିପାରନ୍ତି, କାହିଁକିନା ସପ୍ତମ ଗୃହରେ ଏକା ସାଙ୍ଗରେ ଚାରୋଟି ଯାକ ଗ୍ରହ ରହିଛନ୍ତି। ଜଣେ ଖରାପ କଲେ ଆଉ ଜଣେ ସାହାଯ୍ୟ କରିବ, ଜଣେ ସାହାଯ୍ୟ କଲେ ଆଉ ଜଣେ ଖରାପ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଗୁରୁ ବୃହସ୍ପତି ସବୁକିଛି ସମ୍ଭାଳି ନେବେ। ଆପଣଙ୍କର ଜ୍ଞାନ ବଢ଼ିବ, ଆପଣ ଅନ୍ୟମାନଙ୍କୁ ବିଜନେସ୍ ବିଷୟରେ କହିବେ, ଆପଣ ଅନ୍ୟମାନଙ୍କ ଠାରୁ ଜ୍ଞାନ ଆସିକି ଆହରଣ କରିବେ ଏବଂ ବିଜନେସ୍କୁ ଭଲ ଚଲାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ତ ବହୁତ ଭଲ ଅଛି, କିଛି ଅସୁବିଧା ଆପଣଙ୍କର ବିଜନେସ୍ରେ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପାର୍ଟନରସିପ୍ ବିଜନେସ୍ କରିପାରିବେ, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଉପାୟ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୋମାତାଙ୍କୁ ଘାସ କିମ୍ବା ଚାରା ଖାଇବାକୁ ଦିଅନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ। ମନକୁ ଶାନ୍ତ ରଖିବା ପାଇଁ ସବୁବେଳେ ମେଡ଼ିଟେସନ୍ କରନ୍ତୁ, କାରଣ ଆପଣ ସବୁବେଳେ ଡିଷ୍ଟର୍ବାନ୍ସ ହେଉଛନ୍ତି, ଆପଣଙ୍କ ମନ ବାଚାଳ ହେଉଛି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ସକାଳ ସମୟରେ ଯୋଗ କରିବା ପାଇଁ, ମେଡ଼ିଟେସନ୍ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।